ନମସ୍କାର, ମୁଁ ଦିବ୍ୟାଲେଖା ମିଶ୍ରା, fitness instructor in Iron Fist Gym. So ମୁଁ ଆଜି ଡିସ୍କସନ୍ କରିବାକୁ ଯାଉଛି ଅବାଉଟ୍ ୱୁମେନ୍ ହେଲ୍ଥ। ସୋ ଆମେ ଜାଣିଛେ କି ନର୍ମାଲି ଆମେ ଓମେନ୍ ମାନେ ବହୁତ କାମ ପ୍ରେସର୍ ହଉ, ପାଠପଢ଼ା ହଉ କି ଯାହା ବି ଆମ ଲାଇଫଷ୍ଟାଇଲ୍ ରହିଛି, ତା ଭିତରେ ଆମେ ଯେଉଁ ଏକ୍ସରସାଇଜ୍ ହେବା, ୱାର୍କଆଉଟ୍ କଲଚର୍କୁ ଆମେ ଆଡ଼ାପ୍ଟ କରିପାରୁନେ। ଆମେ କିଛି ରୋଗର ଡାଇଗ୍ନୋସ୍ଡ ହେଲେ, like PCOD, diabetes, etcetera etcetera, ଆମେ କିଛି ରୋଗର ମାନେ ଡାଇଗ୍ନୋସ୍ ହେଲେ ହିଁ, ଡକ୍ଟର ଯଦି କୁହନ୍ତି କି ଯାଇକି ୱାର୍କଆଉଟ୍ କର, ଦେନ୍ ଆମେ ଯାଇକି ୱାର୍କଆଉଟ୍ କରେ। ବଟ୍ କାହିଁକି ଆମେ ବିଙ୍ଗ ଫ୍ୟାଟି ହଉ, ସ୍କିନି ହଉ, ସବୁ କ୍ୟାଟେଗୋରିଜ୍ ଓମେନ୍ ମାନେ ଏକ୍ସରସାଇଜ୍ କରିବା ଦରକାର, ତା ଉପରେ ମୁଁ ଆଜି କହିବାକୁ ଯିବି। ସୋ ମୋର ମେନ୍ ଟପିକ୍ ଆଜି ରହିବ ପ୍ରେଗନେନ୍ସି ଉପରେ। ତ ଦେଖନ୍ତୁ, ଆମେ ନର୍ମାଲି ଆମର ଇଣ୍ଡିଆନ୍ କଲଚର୍ ପ୍ରେଗନେନ୍ସି ଓମେନ୍ ମାନେ ୱାର୍କଆଉଟ୍ କରନ୍ତୁ, ଏଇଟା ଆଡ଼ାପ୍ଟ କରିପାରନ୍ତିନି। ବଟ୍ ଏଇ ସେଞ୍ଚୁରୀ, 21st ସେଞ୍ଚୁରୀରେ ସବୁ ଜିନିଷ ଚେଞ୍ଜ ହେଇଗଲାଣି। ଓମେନ୍ ମାନେ ଯେତେବେଳେ ପ୍ରେଗନେଣ୍ଟ ଥାଆନ୍ତି, ତାଙ୍କର ହର୍ମୋନାଲ୍ ଇନବାଲାନ୍ସ ହୁଏ ବଡ଼ିରେ। ତ ତାଙ୍କର ମୁଡ୍ ସ୍ୱିଙ୍ଗସ୍ ହେବା, କ୍ରେଭିଙ୍ଗସ୍ ହେବା, ତାପରେ ବ୍ଲଡ଼ ପ୍ରେସରରେ ଫ୍ଲକ୍ଚୁଏସନ୍, ଲାଇଫଷ୍ଟାଇଲ୍ ଚେଞ୍ଜ, ରାତିରେ ନିଦ ନ ହେବା, ବହୁତ ସାରା ଏଇସବୁ ଜିନିଷ ଦେଖାଯାଇଥାଏ। ତ ମେନଲି ଆମେ ଯଦି ୱେଟ୍ ଟ୍ରେନିଂ କରୁଛେ, ତାହେଲେ କ'ଣ ହୁଏ କି ଆମର ଯେଉଁ ବଡ଼ିର ବ୍ଲଡ଼ ଆମର ଯେଉଁ କହିପାରିବା ବ୍ଲଡ଼ ପ୍ରେସର ହଉ କି ଡାଇବେଟିକ୍ ହଉ, ଏସବୁ ଜିନିଷ ନିୟନ୍ତ୍ରଣ ହେଇଥାଏ। କେମିତି? ଆପଣ ଯେତେବେଳେ ୱାର୍କଆଉଟ୍ କରନ୍ତି, ଆମର ଓମେନ୍ ମାନେ ଯେତିକି ରହିଛନ୍ତି, ତାଙ୍କର ବଡ଼ିର ଫ୍ଲେକ୍ସିବିଲିଟି ବଢ଼ିଥାଏ। ନର୍ମାଲି ଦେଖିଥିବେ, ବହୁତ ପ୍ରେଗନେଣ୍ଟ ଓମେନ୍ ମାନେ କୁହନ୍ତି ବ୍ୟାକ୍ ପେନ୍ ହେଉଛି, ନିରେ ପେନ୍ ହେଉଛି। କ'ଣ ପାଇଁ? କାରଣ ସେମାନେ ଭାବନ୍ତି କି ଆମେ ଗୋଟେ କନସିଭ୍ କରୁଛୁ ତ ଆମେ ବସିବୁ, ଖାଲି ବଡ଼ିକୁ ରେଷ୍ଟ ହିଁ ଦେବୁ। ନା, ବଡ଼ିକୁ ରେଷ୍ଟ ଦେବା is okay, but ତା ସହିତ ଆପଣଙ୍କର ଯେତିକି ମାନେ ବଡ଼ିର ଜଏଣ୍ଟ ମୁଭମେଣ୍ଟସ୍ ଅଛି, ସେଗୁଡ଼ା ସବୁ କରିବା ନିହାତି ଭାବେ ଦରକାର। ଏଇଟା ଗୋଟେ ଓମେନ୍ର ଯେଉଁ କ୍ରେଭିଙ୍ଗସ୍ ଥାଏ, ମାନେ ସୁଗର କ୍ରେଭିଙ୍ଗସ୍ ହେବା, ବହୁତ ଜିନିଷ ଖାଇବା କ୍ରେଭିଙ୍ଗସ୍ ହେବା, ଆମେ ଭାବୁ କି ଆମେ ଡାଏଟ୍ କରିବାନି, କିଛି ବି ଖାଇଦେବା, ସୋ that କି ଆମର ବେବିର ହେଲ୍ଥ ଭଲ ରହିବ। ବଟ୍ ଆମେ ୱାର୍କଆଉଟ୍ କଲେ ହିଁ ଜାଣିପାରିବା କି ଆମେ ଆମର ଯେଉଁ ଫୁଡ଼ର ବହୁତ ସାରା କ୍ରେଭିଙ୍ଗସ୍ ହୁଏ, ସେଟା ହେବନି। ଆଉ ତା ପାଇଁ ଗୋଟେ ସେପାରେଟେଡ଼ ଡାଏଟ୍ ବି ରହିଛି, ଆମେ ତାକୁ ଫଲୋ କରିବା ଦରକାର, ଯାହାକି ଗୋଟେ ଓମେନ୍ ଆଉ ବେବି ଦୁଇ ଜଣଙ୍କ ପାଇଁକି ଆଗକୁ ଗୋଟେ ଭଲ ସୁସ୍ଥ ସ୍ୱାସ୍ଥ୍ୟ ଦେଇଥାଏ। ନର୍ମାଲି ଆମେ ବହୁତ ସାରା ୱାର୍ମଅପ୍ ଆଉ ୱାର୍କଆଉଟ୍ ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ତ ସେମ୍ ହେବନି, କାରଣ ଗୋଟେ 3 ମନ୍ଥସ୍ ପ୍ରେଗନେଣ୍ଟ ଓମେନ୍ ଆଉ ଗୋଟେ 9 ମନ୍ଥ ପ୍ରେଗନେଣ୍ଟ ଓମେନ୍ ଭିତରେ ବହୁତ ଡିଫରେନ୍ସ ରହିବ। ବଟ୍ ଯେଉଁ ବେସିକ୍ ଜିନିଷ, ଯେଉଁଟାକି ଆମେ ୱିଦାଉଟ୍ ଏନି ରିସ୍କ କରିପାରିବା, ମୁଁ ଆଜି ସେଇ କିଛିଟା ୱାର୍କଆଉଟ୍ ଆଉ ତା ପୂର୍ବରୁ ଯେଉଁ ବଡ଼ିର ଷ୍ଟ୍ରେଚିଂ, ସେଗୁଡ଼ା ଆଜି କରିକି ଦେଖେଇବି। ତ ଫାର୍ଷ୍ଟ ଆମେ ଆଜି କରିବା ଲ୍ୟାଟ୍ ପୁଲ୍ ଡାଉନ୍। ତ ଲ୍ୟାଟ୍ ପୁଲ୍ ଡାଉନ୍ ପାଇଁ ଆପଣଙ୍କର ଯେଉଁ ଗ୍ରିପ୍ ରହିବ, ସୋଲ୍ଡର, ଏଇଟା ସୋଲ୍ଡର ୱିଡ୍ଥରେ ରଖିବେ, ଗ୍ରିପ୍ଟା ସୋଲ୍ଡର ୱିଡ୍ଥରେ ରଖିବେ। ଏବେ ତଳକୁ ଆସିବେ, ଏଠି ଲକ୍ କରିବେ ବଡି ଲୋ, ଆପଣଙ୍କର ଯେଉଁ ଥାଇଜ୍ ରହିଛି ସେଠି ଲକ୍ କରିବେ, ସିଧା ଅପରାଇଟ୍ ହେଇକି ବସିବେ ଆଣ୍ଡ ଆପଣଙ୍କର ଯେଉଁ ଏଲବୋ ଅଛି, ଏଲବୋଟା ଆଗକୁ ଏମିତି ଟିଲ୍ଟ ହେଇକି ରହିବ। ତାପରେ ପୁଲ୍ କରିବେ towards chest, then release, chest, then release. ଆଗେ ସୋଲ୍ଡର ୱିଡ୍ଥରେ ଗ୍ରିପ୍ ଧର, ବସ, ପୁଲ୍ କର, ଗୋଡ଼ ଦୁଇଟା ଆଗକୁ ନେଇକି ଯାଅ, ପୁରା ଆଗକୁ, ପୁରା ବଡି ଆଗକୁ ସିଫ୍ଟ କର। ଦେଖନ୍ତୁ, ଆପଣଙ୍କର ଯେଉଁ ଏଲବୋ ରହିଛି ସେଟା ଟିକେ ଆଗକୁ ସିଫ୍ଟ କରିବେ। ପୁଲ୍ କର ତଳକୁ, ପୁରା ପୁରା ଚେଷ୍ଟ ଲଗାଅ, ପୁରା ଛାଡ଼, ରିଲିଜ୍ କର, ପୁରା ଲାଇଟ୍ସ ରିଲିଜ୍ କର, ବସ୍। ପୁଲ୍, ପୁରା ପୁରା ତଳକୁ ଲଗାଅ, ତଳକୁ ଲଗାଅ, ବସ୍। ଟଚ୍ କର, ଦେନ୍ ବ୍ୟାକ୍, ବ୍ୟାକ୍, ହଁ, ପୁରା ଟଚ୍ କର, ବ୍ୟାକ୍। ଆପଣ ପୋଜିସନ୍ କଲା ବେଳେ ମୁଣ୍ଡ ସିଧା ରଖିବେ। ଠିକ୍ ଅଛି, ସିଧା ଦେଖ, ସିଧା ସ୍ପାଇନ୍, ସିଧା ସ୍ପାଇନ୍ ସିଧା। ହଁ। ଚେଷ୍ଟ ପ୍ରେସ୍ କଲା ବେଳେ ଆପଣ ବ୍ୟାକ୍ ରିଟ୍ରାକ୍ଟ କରିକି ରଖିବେ, ଚେଷ୍ଟ ଅପ୍ ରହିବ। ଆପଣଙ୍କର ଏଲବୋର ପୋଜିସନ୍ ଟିକେ ଡାଉନ୍ କରିକି ରଖିବେ। Then straight press, back, press, press.
ଦେଖନ୍ତୁ, ଆପଣ ପ୍ରେସ୍ କଲାବେଳେ ବ୍ରିଦ୍ ଆଉଟ୍ କରିବେ, ବ୍ରିଦ୍ ଇନ୍ ନେବେ, ବ୍ରିଦ୍ ଆଉଟ୍। ଆପଣ ସବୁବେଳେ ଗୋଟେ ମଡରେଟ୍ କିମ୍ବା ଲାଇଟ୍ ୱେଟ୍ ରଖିବେ, କେବେ ହେଭି ୱେଟ୍ ରଖିବେନି। ଆପଣ ଯେଉଁ ୱେଟ୍ ଇଜିଲି 10 to 12 repetition କରିପାରୁଥିବେ, ସେମିତି ଗୋଟେ ୱେଟ୍ ଚୁଜ୍ କରିବେ। ତ ଏବେ ଆପଣଙ୍କର ବ୍ୟାକ୍ ପୁରା ରିଟ୍ରାକ୍ଟ ହେଇକି ବେଞ୍ଚ ସହିତ ରହିବ। ଗ୍ରିପ୍ ଧରିବେ ଏଇଠି, ଫୋନ୍ ଧରନ୍ତୁ, chest up, then press, press, press କଲାବେଳେ ଆପଣ ବ୍ରିଦ୍ ଆଉଟ୍ କରିବେ। 1, 2, 3, 4, 5, 6, 7, 8, 9, 10, 11, 12। ଏବେ ଆମେ କରିବା କେଟଲ୍ ବେଲ୍ ସ୍ୱିଙ୍ଗ। ତ କେଟଲ୍ ବେଲ୍ ସ୍ୱିଙ୍ଗ ମେନଲି ଆମର ଗ୍ଲୁଟ୍ସ ଆଉ ଲୋଅର୍ ବ୍ୟାକ୍ ଫୋକସ୍ଡ। ତ ସେଥିପାଇଁ ଆପଣ ଲେଗ୍ରେ ଏମିତି ଷ୍ଟାନ୍ସ ରଖିବେ, ହାତ ଏଇଠି ରହିବ, କେଟଲ୍ ବେଲ୍ ନିଚେ ତଳକୁ ଯିବେ, ଦେନ୍ ତଳକୁ ଗଲାବେଳେ ଆପଣଙ୍କର ହିପ୍କୁ ଆପଣଙ୍କ ପଛକୁ ପୁଶ୍ କରିକି ନେବେ। ନିଜ୍ ଆପଣଙ୍କର ବେଣ୍ଡ ହେବନି ଆଗକୁ, ପଛକୁ ଆପଣ ହିପ୍ ପୁଶ୍ କରିବେ, ଦେନ୍ ଉପରେ। ତ ଏବେ କେଟଲ୍ ବେଲ୍ ସ୍ୱିଙ୍ଗ କରିବା ପୂର୍ବରୁ ଆମେ ଦେଖିବା ଲେଗ୍ର ଷ୍ଟାନ୍ସ। ଏତିକି ଷ୍ଟାନ୍ସ ରଖିବେ ଆପଣ। ଆପଣଙ୍କର ଲୋଅର୍ ବ୍ୟାକ୍, ଆପଣ ତଳକୁ ଗଲେ ଆପଣଙ୍କର ବ୍ୟାକ୍ ଏମିତି ଆପଣ କର୍ଭ କରିବେନି, ପୁରା ଆର୍କ କରିକି ରଖିବେ, ତାପରେ କରିବେ। ଚାଲନ୍ତୁ, ଷ୍ଟ୍ରେଟ୍, 2, 3, 4, 5, ଉପରେ ଗୋଡ଼ ସିଧା, 6, 7, 8, 9, 10, 11, 12, 13, 14, 15। So during kettlebell swing ଆପଣ ଯେଉଁ ବ୍ୟାକ୍ର ପୋଶ୍ଚର୍ ରହୁଛି, ଆପଣ ଆର୍କ କରିକି ରଖିବେ। ଆପଣଙ୍କ ବ୍ୟାକ୍ କର୍ଭ ଏମିତି ହେବନି, ପୁରା ସିଧା ରଖିବେ, ଚେଷ୍ଟ ଅପ୍ ରଖିବେ, ଦେନ୍ ତଳକୁ ଯିବେ, ଦେନ୍ ପ୍ଲସ୍ ଆପଣଙ୍କ ଲୋଅର୍ ବ୍ୟାକ୍ ଆଉ ଗ୍ଲୁଟ୍ସ ପାଇଁ ଆମେ କରୁଛେ, ସେମିତି ତଳକୁ ନେଇକି ଯିବେ, ଉପରେ ପୁଶ୍ କରିବେ। ସୋଲ୍ଡର ଆଉ ଚେଷ୍ଟ ପାର୍ଟ ସରିଲା। ଏବେ ଆମେ ସ୍ପାଇନ୍ କରିବା, ସ୍ପାଇନ୍ର ଷ୍ଟ୍ରେଚିଂ କରିବା, ଯେଉଁଟାକି ଆମ ପାଇଁ ବହୁତ ମେନଲି ଦରକାର। ତ ସେଥିପାଇଁ ଆପଣ ଗୋଡ଼ ଦୁଇଟା ୱାଇଡ଼୍ ରଖିବେ, ହାତ ସିଧା ଏମିତି ଓପେନ୍ ରହିବ, ଟିକେ ବଡି ସ୍ଲାଇଟଲି ଟିଲ୍ଟ କରିବେ, ଦେନ୍ ଆପଣଙ୍କ ମୁଣ୍ଡ ସହିତ ଦୁଇ ହାତ ଏମିତି ସିଫ୍ଟ ହେଇଯିବ। 3, 4, 5, 6, 7, 8, 9, 10। ସ୍ପାଇନ୍ ପାଇଁକି ଆପଣ ଲେଗ୍ ୱାଇଡ଼୍ କରିବେ, ହାତ ଦୁଇ ପଟେ ଦୁଇ ସାଇଡ଼୍ ଏମିତି ଓପେନ୍ ରହିବ, ଟିକେ ବଡି ସ୍ଲାଇଟଲି ଟିଲ୍ଟ କରିବେ, ତାପରେ ଆପଣଙ୍କ ମୁଣ୍ଡ ଆଉ ହାତ ଏକା ସହିତ ଯିବ, ଦେନ୍ ବ୍ୟାକ୍, ମୁଣ୍ଡ, ହଁ, ବାସ୍। 2, 3, 4, 5, 6, 7, 8, 9, 10। ଆମେ ଯେତେବେଳେ ୱାର୍କଆଉଟ୍ କରୁନେ, ଆମର ଯେଉଁ ରିପ୍ରଡକ୍ଟିଭ୍ ଏଜ୍ ରହୁଛି ସେଟା କମିଯାଏ। ବଟ୍ ଆମେ ଯଦି ୱାର୍କଆଉଟ୍ କରୁଛେ, ତ ସେଇ ହିସାବରେ ଆମର ମେଟାବଲିଜିମ୍ ହାଇ ରହିବ, ତ ଆମର ପିରିୟଡ଼ ସାଇକେଲ ବି ଠିକ୍ ରହେ, ତ ଆମର ରିପ୍ରଡକ୍ଟିଭ୍ ର ରେଟ୍ଟା ଟିକେ ଅଧିକ ରହେ। ବହୁତ ଲୋକ ଦେଖିଥିବେ, ବହୁତ ଏଜ୍ ପରେ ବି ସେମାନେ କନସିଭ୍ କରିନିଅନ୍ତି ଜଷ୍ଟ because of that. ଆଉ ତାଙ୍କ ସହିତ ଆଉ ସେଇଟା ସହିତ ତାଙ୍କର ମେଟାବଲିଜିମ୍ ବି ସେଇ ହିସାବରେ ବହୁତ ଭଲ ଥାଏ। ଯେଉଁମାନେ କମ୍ ଏଜ୍ରୁ ବି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ସେମାନେ ସେମ୍ ପ୍ରୋସିଡ଼ିଅର ଫଲୋ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।